ନିର୍ବାଚନୀ ହିଂସା, ଫୋପାଡ଼ିଲେ ଭାତହାଣ୍ଡି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତ୍ରିସ୍ତରୀୟ ନିର୍ବାଚନ ଚାଲିଗଲାଣି, ହେଲେ ସରିନି ହିଂସା। ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ କଂଗ୍ରେସ ଦଳକୁ ସମର୍ଥନ କରିଥିବାରୁ ଦଳିତ ପରିବାର ଉପରେ ଗଣ ଆକ୍ରମଣ ଦେଖିବାକୁ ମିଳିଛି। ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କ ପୁଅ ଝିଅଙ୍କୁ ମାଡ଼ ମାରି ଘର ଭାଙ୍ଗି ଭାତହାଣ୍ଡି ଫୋପାଡ଼ି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତର ଓରବା ଗ୍ରାମରେ। ସୂଚନା ମୁତାବକ, ଓରବା ଗ୍ରାମର ରାଜକିଶୋର ସେଠୀ ଲୁଗାପଟା ସଫା କରି ଆଇରନ୍ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ତାଙ୍କ ସହିତ ତାଙ୍କର ସ୍ତ୍ରୀ ସବିତା, ବଢ଼ିଲା ଦୁଇ ପୁଅ ଝିଅ ଅଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜକିଶୋର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ଅଭିଯୋଗ କରି ଶାସକ ବିଜୁ ଜନତା ଦଳର 10ରୁ ଉର୍ଦ୍ଧ୍ୱ ସମର୍ଥକ ବିଭିନ୍ନ ଧମକ ଚମକ ଦେଇ ଆସୁଥିଲା ବେଳେ ଆଜି ଅପରାହ୍ନରେ ସଂଘବଦ୍ଧ ହୋଇ ରାଜକିଶୋରଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନବନିର୍ବାଚିତ ସରପଞ୍ଚଙ୍କ ଆତ୍ମୀୟ ଓ କେତେକ ଯୁବକ ରାଜକିଶୋରଙ୍କ ସମେତ ସ୍ତ୍ରୀ ସବିତା ଓ ପୁଅ ଝିଅଙ୍କୁ ମାଡ଼ ମାରି ଘର ଭଙ୍ଗାରୁଜା କରିବା ସହ ଭାତ ହାଣ୍ଡି ଫୋପାଡ଼ି ଦେଇଥିଲେ। ଏପରିକି ପୀଡ଼ିତ ପରିବାରକୁ ଘରୁ ବାହାରକୁ ବାହାରିବାକୁ ଦେଇନଥିଲେ ଆକ୍ରମଣକାରୀ। ପରାଜିତ ସରପଞ୍ଚ ପ୍ରାର୍ଥୀ ଓ କେତେକଙ୍କ ହସ୍ତକ୍ଷେପ ଯୋଗୁଁ ତିର୍ତ୍ତୋଲ ଥାନାରେ ପହଞ୍ଚି ରାଜକିଶୋରଙ୍କ ସ୍ତ୍ରୀ ସବିତା ଏତଲା ଦେବା ସହ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଆକ୍ରମଣ ଭୟରେ ବର୍ତ୍ତମାନ ସୁଦ୍ଧା ଥାନା ପରିସରରେ ପୀଡ଼ିତ ପରିବାର ଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ରାଜକିଶୋର ସେଠୀ, ଗ୍ରାମ ଓରବା, ଥାନା ତିର୍ତ୍ତୋଲ। ଆସିଛି ମୁଁ କଂଗ୍ରେସରେ ଆଜ୍ଞା ଭୋଟ ଦେଇଥିବାରୁ ବିଜେଡ଼ିର ଜିତିଥିବା ପ୍ରାର୍ଥୀ, ତାଙ୍କ ଭାଇ ପୁତୁରା ସମସ୍ତେ ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କରି ଆମ ଭାତ ହାଣ୍ଡି ଗାଧୁଆଳ ସେଠି ଗୋଟେ ବେଳେ ପଶି ଘରେ ମୋ ଛୁଆ ପିଲାଙ୍କୁ ମାରିଥିଲେ। ମୁଁ ଆସି ପହଞ୍ଚିବାରୁ ମୋତେ ମାରିଲେ, ଭାତ ହାଣ୍ଡି ଘର ଦ୍ୱାର ଓଲାରି ପକାଇଛନ୍ତି, କହେ ମୋ ଜୀବନରେ ମାରିଦେବୁ ଧମକ ଦେଇ ଯାଇଛନ୍ତି। ସେ ଜଗିଥିଲେ ଆଜ୍ଞା ଦୋକାନ, ରବିବାର ଥିବାରୁ ମୁଁ ହାଟକୁ ଆସେ, ମୋର ଦୋକାନ ଅଛି, ବାଟରେ ଜଗିଥିଲେ, ଆସିଲେ ମାରିବୁ, ମୁଁ ନ ଯିବାରୁ ଘରେ ଆସି ପଶି ମାରିଛନ୍ତି।
ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲି, ମୋ ପୁଅ ହାତ ଭାଙ୍ଗି ଦେଲେ।
ମାରିଛନ୍ତି?
ବିଜେଡ଼ିର ସବୁ ସରପଞ୍ଚ ଲୋକମାନେ।